ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା। ଏଠାରେ ରହିଛି ଆଦିବାସୀଙ୍କ ସ୍ୱତନ୍ତ୍ର ପରମ୍ପରା ଓ ସଂସ୍କୃତି। ତା ସହିତ ସେମାନଙ୍କ ଖାଦ୍ୟ ମଧ୍ୟ ଭିନ୍ନ। ତେବେ ଆଧୁନିକତାର ପ୍ରଭାବରେ ଏସବୁ ସଂସ୍କୃତି ଏବଂ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏସବୁ ସଂସ୍କୃତିକୁ ସାଇତି ରଖିବାକୁ ପ୍ରୟାସ ଜାରି ରଖିଛି ଆଠକୋଶିଆ ଆଦିବାସୀ ଏକତା ମଞ୍ଚ।
ମାଦଳର ତାଳେ ତାଳେ ଚାଲିଛି ନାଚ ଗୀତ, ତା ସହ ଆଦିବାସୀ ଖାଦ୍ୟର ପସରା, ମାଣ୍ଡିଆ, ଗଙ୍ଗେଇ ପିଠା, ମହୁଲ ଭଜା ଆଦି ବିଭିନ୍ନ ବ୍ୟଞ୍ଜନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଝାରେଣମାଲ ଗାଁରେ। ଅବସର ଥିଲା ସ୍ୱତନ୍ତ୍ର ସଂସ୍କୃତି ଏବଂ ପରମ୍ପରାକୁ ସାଇତି ରଖିବା ପାଇଁ ବାର୍ଷିକ ମହୋତ୍ସବର ଆୟୋଜନ। ଏଥିରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଆଦିବାସୀଙ୍କ ଖେଳ, ନାଚ ଗୀତ, ଖାଦ୍ୟପେୟ ଆଦିକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯାଇଥିଲା।
ଆଉ ଇତି ଅଛି ଆମର ପିଠାପଣା ପ୍ରତିଯୋଗିତା, ଯେନ୍ଟାକି ମାଣ୍ଡିଆ ଆମର ଭୁଲି ହେଇଯାଉଛେ, ଗୁଲଜି ଖାଇବାର୍ ଭୁଲି ଯାଉଛେ, ଫେରେ ଗାଙ୍ଗାଇ ଖାଇବାର୍ ଭୁଲି ହେଇଯାଉଛେ। ତ ଇଟା ଆମେ ବଜାୟ ରଖବାର୍ ଲାଗି ପ୍ରତିଯୋଗିତା କରିଥିଲୁ। ଆର୍ ଦେଖବାର୍ ଲାଗି ଫେର୍ ଆମେ ପାଇଲୁ କି ଯେନ୍ଟା ଆମେ ଲୁପ୍ତ ହେଇଯାଇଛେ, ସେଟା ମାନେ ଏଖେନ୍ ତକ୍ ଆମେ ବଜାୟ ରଖିଛୁ।
ଆଦିବାସୀମାନେ ପ୍ରତିବର୍ଷ ଏହି ସମାରୋହ କରନ୍ତି। ଏଥିରେ ତାଙ୍କର ପାରମ୍ପରିକ ଯେଉଁ ଖାଦ୍ୟ ଅଛି, କ୍ରୀଡ଼ା ଅଛି, ସଂସ୍କୃତି ଅଛି, ତାଙ୍କର ଜୀବନ ଜୀବିକା ଅଛି, ତାର ପ୍ରଦର୍ଶନ କରନ୍ତି। ସମସ୍ତେ ଏକଜୁଟ ହୁଅନ୍ତି ଏବଂ କିପରି ଜୈବିକ କ୍ଷତି କରିବେ, ନିଜକୁ ରାସାୟନ ମୁକ୍ତ ରଖିବେ, ସୁସ୍ଥ ଜୀବନଯାପନ କରିବେ, ସେମାନେ ନିଜର ସମ୍ବଳରେ ନିଜର ଅର୍ଥରେ ମାନେ ଏଇଟା ଆୟୋଜନ କରିଥିଲେ।
ବିଗତ 14 ବର୍ଷ ହେଲା ସହ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ହୋଇଆସୁଛି ଏହି ମହୋତ୍ସବ। ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ମଧ୍ୟରେ ନିଜର ସଂସ୍କୃତି ଓ ପରମ୍ପରାକୁ ସାଇତି ରଖିବା ସହିତ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ମଧ୍ୟ ସଚେତନ କରାଇବା।
ବିଶେଷ କରି ମହୁଲର ବିଭିନ୍ନ ଆଇଟମ୍, ଯେମିତି ମହୁଲ ଭଜା ହେଲା, ମହୁଲରୁ ପିଠା ତିଆରି, ମହୁଲ ସିଝା, ତାପରେ ମାଣ୍ଡିଆର ବିଭିନ୍ନ ପ୍ରକାର ପିଠା, ଏଗୁଡ଼ା ସମସ୍ତଙ୍କୁ ମଧ୍ୟ ଆମେ ଚାଖିଲୁ। ଆଉ ଯେଉଁ ପୁରୁଣା ପାରମ୍ପରିକ ପିଠାର ଯେଉଁ ସ୍ୱାଦ ରହିଛି, ଅରିଜିନାଲ ସ୍ୱାଦ, ସେଗୁଡ଼ା ସବୁ ଆମେ ବହୁତ ସେଗୁଡ଼ାକୁ ଅନୁଭବ କଲୁ।
4 ଦିନ ଧରି ଆୟୋଜିତ ଏହି ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ବିଜୟୀ ଦଳ ଓ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।